Hello everyone, welcome to my channel Cook by Heart. ମୋର୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ ଜଣାଉଛେ ସମସ୍ତଙ୍କୁ। ଆଜି ମୁଇଁ ବନାମି ରୋହି ମାଛର ଝୋଲ୍। ଦେଖୁନ୍, ଏଇଟା ଆମେ ମାର୍କେଟରୁ କିଣି ଆଣିଛୁ କେଜେ ମାଛ, ରୋହି ମାଛ। କାତି କୁତା ସବୁ ଛଡ଼େଇକରି ଅନା ହେଇଛେ, କଟେଇ କରି। ଏଇଟା ଦେଖୁନ୍, କାଢ଼ିଦେଲି। ଏଦେ ଭଲ୍ କରି ଧୋଇଦେବେ 3-4 ଥର। ତାପରେ ସେଥିରେ ମୁଇଁ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଏଇଟା ଚାଉଳ ଗୁଣ୍ଡ ଦେଇଦେଇଛୁ। ଏଇଟା ଟିକେ ଜିରା ପାଉଡ଼ର ଟିକେ ଦେଇଦେଲି। ଆଉ ଏବେ ଭଲ୍ କରି ସେଟାକେ ସାନି ଦେବେ ପୁରା, ଯେନ୍ତା ସବୁଆଡ଼େ ଭେଦିଯିବା ମାଛରେ ସବୁଆଡ଼େ। ଆଉ ଚାଉଳ ଗୁଣ୍ଡ ଦେବେ ବେଲେ ଟିକେ କ୍ରିସ୍ପି ହେବା, ସେଥିର୍ଲାଗି ଚାଉଳ ଗୁଣ୍ଡ ଦେବେ ଆଉ ଭଲ୍ କରି ଟିକେ ସେଟାକେ ମିଶାବେ। ଏବେ ଦେଖୁନ୍, କଢ଼େଇରେ ମୁଇଁ ଦେଇଦେଲି ରିଫାଇନ୍ ତେଲ। ଆଉ ଏବେ ମାଛ୍କେ ଏଇଟା ଛାନିଦେମି ପୁରା କଡ଼ା କରି। ଏନ୍ତା କରି ଛାନବେ ମାଛ୍କେ ବେଲେ ବହୁତ ବଢ଼ିଆ ଲାଗ୍ବା। କଢ଼େଇରେ, ତାୱାରେ ନାଇଁ ଭାଜବେ, କଢ଼େଇରେ ଏନ୍ତା କରି ଛାନବେ। ଦେଖୁନ୍, ଏନ୍ତା କରି ଫ୍ରାଏ କରିବେ ମାଛ୍କେ। ଦେଖିବେ, ଲାଲ ଲାଲ ହେଇଗଲାନ ପୁରା, ବଢ଼ିଆ ଭାବେ ପୁରା ଫ୍ରାଏ ହେଇଗଲାନ। ଏନ୍ତା କରି ସବୁ ମାଛ୍କେ ଛାନି ପକାବେ। ଏବେ ଦେଖୁନ୍, ମାଛ କେତେ ସୁନ୍ଦର ହେଇଛେ। ଏବେ ମସଲା ରେଡ଼ି କରୁଛେଁ। ଏଇଟା ଦେଖୁନ୍, ସବୁ ମସଲା ମାନେ ଜିରା, ଧନିଆ, ଗୋଲମରିଚ ସବୁ ମିଶେଇକରି ଭାଜିଦେଲି ଟିକେ। ଏବେ ଏଇଟା ମସଲା ତିଆରି କରୁଛେଁ। ଉଇଲ୍, ଲେସୁନ୍, ଅଦା, ତେଜପତର ସବୁ ଏଇଟା ନେଇକରି ଶୁଖା ମିର୍ଚା ଦେଇକରି ଗୋଟେ ମସଲା ବନାମା ପେଷ୍ଟ। ଏଇଟା ଅଦା କାଟିଦେଲି ମୁଇଁ ସବୁ, ଏଇଟା କାଟିକରି ରେଡ଼ି କରିଦେଲି। ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି ସବୁ ଜିନିଷ୍କେ। ପହିଲା ଅଦା ଲେସୁନ୍ ଉଇଲ୍କେ ବାଟି କରି ଭଲ୍ କରି କାଢ଼ିଦେମା। ତାପରେ ସବୁ ଯେନ୍ ମସଲା ଭାଜିଥିଲି, ଜିରା, ଧନିଆ, ଗୋଲମରିଚ, ସବୁ ମସଲାକେ ଏକ୍ସଟ୍ରା ବାଟ୍ମି ଆଉ ଟମାଟୋ ବି ଏକ୍ସଟ୍ରା ବାଟ୍ମି। ସବୁ ଏକ୍ସଟ୍ରା ଏକ୍ସଟ୍ରା ବାଟ୍ବେ ବେଲେ ତାର ଗୋଟେ ଟେଷ୍ଟ ଅଲଗା ଆସ୍ବା। ଦେଖୁନ୍, ଏବେ ମୁଇଁ ଏଇଟା ଜିରା ଧନିଆ ବାଟିଦେଲି, କେତେ ସୁନ୍ଦର ଲାଲ ଦିଶୁଛେ ମିର୍ଚା ଲାଗି। ଏବେ ଟମାଟୋକେ କାଟି ଦେଇଛେଁ, ଟମାଟୋ ଦୁଇଟା ନିଆ ହେଇଛେ। ଆଉ ଏଇଟା ଏବେ ବାଟିକରି ଦେଖୁନ୍, ଟମାଟୋ ପେଷ୍ଟଟା ବନେଇଦେଲି। ଦେଖୁନ୍, ଏଇଟା ଅଦା ଲେସୁନ୍ ଉଇଲ୍ ପେଷ୍ଟ, ଏଇଟା ସେ ଜିରା ଧନିଆ ପେଷ୍ଟ ଆର୍ ଏଇଟା ଟମାଟୋ ପେଷ୍ଟ। ଏବେ କଟା ଉଇଲ୍, ଏବେ ସୋରିଷ ତେଲ 3 ଚାମଚ ଦେଇ ଦେଇଛେଁ। ଏବେ ସୋରିଷ ଟିକେ ପକେଇଦେଲି ଆଉ ଚିନି ଟିକେ ଦେବେ ବେଲେ ଟେଷ୍ଟ ଆସ୍ବା ବି, କଲର୍ ଆସ୍ବା ଭଲ୍ କରି। ଏବେ ଉଇଲ୍ ତେଜପତରକେ ଭାଜିଦେମା। ଉଇଲ୍ ପୁରା ଟିକେ ପୁରା ବ୍ରାଉନ୍ ହେବାର୍ ତକ୍ ଭାଜିକରି ପହେଲା ସେ ଅଦା ଲେସୁନ୍ ଉଇଲ୍ ପେଷ୍ଟକେ ଦେଇଦେଲି। ତାପରେ ସେ ଜିରା ଧନିଆ ପେଷ୍ଟ ଏଟାକେ ଭାଜିଦେଲେ, ଭାଜିଦେମା ଟିକେ ଭଲ୍ କରି, ତେଲ ପୁରା ଟିକେ ଯେନ୍ତା ବାହାରିବା ପୁରାପୁରି। ଏବେ ଦେଖୁନ୍, ହଳଦୀ ଦେଇଦେଲି, ନୁନ୍ ଦେଇଦେଲି, କାଶ୍ମୀରୀ ରେଡ଼୍ ଚିଲି କଲର୍ ଆସ୍ବା ବୋଲିକରି। ଆଉ ଭଲ୍ କରି ଦେଖୁନ୍, କେନ୍ତା ତେଲ ପୁରା ସାଇଡ଼୍ ମାନକେ ବାହାରି ଗଲାନ ପୁରା ବଢ଼ିଆ କରି। ଦେଖୁନ୍, ଏବେ ଏଇଟା ଦେଖୁନ୍, ସେ ଟମାଟୋ ପେଷ୍ଟ ଯେନ୍ କରିଥିଲି ସେଟାକେ ଦେଇଦେଲି। ମସଲା ଟିକେ ଭାଜି ହେଇକରି ତେଲ ଛାଡ଼ିଗଲେ ଟମାଟୋ ପେଷ୍ଟ ଦେବେ, ତାର ଗୋଟେ ଅଲଗା ଟେଷ୍ଟ ଆସ୍ବା। ଦେଖୁନ୍, ଏବେ ଏଇଟା ଭଲ୍ କରି ପୁରା ମିଶେଇଦେମା, ଭାଜିଦେମା ପୁରା ବଢ଼ିଆ କରି। ଏଇଟା ଯେନ୍ତା ପୁରା ଲାଲ ପୁରା ହେଇକରି ପୁରା ଭାଜି ହେଇଯିବା। ଯେତେ ମସଲାକେ ଭାଜବେ ସେତେ ବଢ଼ିଆ ଟେଷ୍ଟ ଆସ୍ବା। ଦେଖୁନ୍, କେନ୍ତା କଲର୍ ବି ବଢ଼ିଆ ଆସ୍ଲାନ, ପୁରା ଲାଲ ହେଇକରି ମସଲାକେ ବଢ଼ିଆ ମସଲା ପୁରା ଭାଜି ହେଇକରି ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଏବେ ଏଇଥି ନୁନ୍ ପକେଇଦେଲି ମୁଁ ଏଇଟା ପାଏନ୍ ଦେଇକରି। ଏବେ ଏଇଟା ପୁରା ଫୁଟିଯିବା। ଏବେ ଏଇଟା ମିଟ୍ ମସଲା ଟିକେ ଦେଇ ଦେଇଛେଁ। ଏବେ ଦେଖୁନ୍, ଫୁଟିଯିବା। ପହେଲା ମାଛ୍କେ ନେଇ ଦେବେ ମସଲା ଥି। ମସଲା କଷଲା ବେଲେ, ମସଲା କଷିକରି ଯେତେବେଲେ ପୁରା ପାଣି ଦେଇକରି ଫୁଟିଯିବା ପାଣି, ତାପରେ ମାଛ୍କେ ଛାଡ଼ିଦେବେ। ମାଛ୍କେ ବେଶୀ ନି ଫୁଟାବେ, ବିଲି ଯିବା ନହେଲେ। ଦେଖୁନ୍, ଏଇଟା ମାଛ୍କେ ଛାଡ଼ି ଦିଆଗଲା। ଏବେ ଆମେ ଆଲୁ କାଟିକରି ରଖିଛେଁ ମୁଇଁ। ଆଲୁକେ ସିଝେଇ ଦେଇଛେଁ ଟିକେ, ଯେହେତୁ ମାଛ୍କେ ଏଇଟା କରି ଦେଇଦେଲି ନ ବେଲେ ଆଲୁ ଟିକେ ସିଝେଇ କରି ଆମର ଛୁଆମାନେ ଟିକେ ଆଲୁକେ ବେଶୀ ପସନ୍ଦ କରସନ୍ ବୋଲିକିରି। ଆଲୁ ଚାହିଁଲେ ଦେବେ, ନହେଲେ ବି ଆଲୁ ନି ଦେଲେ ବି ହେବା। ଆଲୁ ଟିକେ ଦେବେ ବେଲେ ଭଲ୍ ଲାଗ୍ବା। ଦେଖୁନ୍, ଏବେ ଧନିଆ ପତର ଦେଇଦେଲି ଏଥି। ଏବେ ଏଇଟା କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ। ଏବେ ରେଡ଼ି ହେଇଗଲା ଆମର ରୋହି ମାଛର ଝୋଲ। ଖାଇବେ ଗରମ ଗରମ ଭାତ ସାଙ୍ଗେ, ବହୁତ ଭଲ ଲାଗ୍ବା। Thank you.